ଲାଲଗଡ଼ରେ ମାଓବାଦୀଙ୍କୁ ହିସାବ ମାଗିଲେ ମହିଳା। 30 ବର୍ଷର ହିସାବ ନିକାଶ ପରେ ମାଓବାଦୀଙ୍କୁ ସାବାଡ଼ କଲେ ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମହିଳା। ଶନିବାର ଦିନ ସ୍ୱାଭିମାନ ଅଞ୍ଚଳର ମହିଳା ଦେଖାଇଥିଲେ ଏକତାର ଶକ୍ତି। ଏ ଏକତାର ଶକ୍ତିରେ ମାଲକାନଗିରିର ଜନ୍ତୁରାଇ ଗାଁରେ ମାଓବାଦୀଙ୍କୁ ସଂହାର କରିଥିଲେ ମହିଳା। ଦେଖନ୍ତୁ ସେହି ସମୟରେ ଏକ୍ସକ୍ଲୁସିଭ ରିପୋର୍ଟ। ଜିତିଲେ ସ୍ୱାଭିମାନୀ ମହିଳା, ହାରିଲେ ରକ୍ତମୁଖା ମାଓବାଦୀ। ଏହି ମହିଳା ଧରିତ୍ରୀ ଭଳି ସର୍ବଂସହା। ପୁଣି ଶତ୍ରୁର ସଂହାର ପାଇଁ ସେ ସାଜିପାରେ ମହିଷା ମର୍ଦ୍ଦିନୀ ଦୁର୍ଗା। ନାରୀ ଶକ୍ତି ଯେବେ ଜାଗ୍ରତ ହୁଏ, ଦୁଷ୍ଟ ଶକ୍ତିର ବିନାଶ ହୁଏ। ଯେମିତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇରେ ନାରୀ ଶକ୍ତି ଆଗରେ ହାର ମାନିଛି ମାଓବାଦୀଙ୍କ ଗୁଳି ବନ୍ଧୁକ। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ମାଓତନ୍ତ୍ରକୁ ବିନାଶ କରିଛନ୍ତି ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମହିଳା। ଗ୍ରେନେଡଧାରୀ ମାଓବାଦୀଙ୍କୁ କାଠ ଫାଳିଆରେ ପିଟି ପିଟି ମାରି ଦେଇଛନ୍ତି ମହିଳା। ଲାଲଗଡ଼ରେ ମହିଳାଙ୍କ ମାଓ ସଂହାର, ମହିଳା ମାଗିଲେ 30 ବର୍ଷର ହିସାବ।
ହନ୍ତାଳଗୁଡ଼ା ଗାଁରେ ନୂତନ ନଳକୂପକୁ ଭାଙ୍ଗିଦେବା ଘଟଣାରୁ ଉତ୍କ୍ଷିପ୍ତ ଥିଲେ ଗ୍ରାମବାସୀ। ଆଉ ପୁନର୍ବାର ନୂତନ ରାସ୍ତା କାମକୁ ବିରୋଧ କରିବା ଘଟଣା ଲାଲ ବାହିନୀଙ୍କୁ ମହଙ୍ଗା ପଡ଼ିଲା। ଶନିବାର ରାତିରେ ଗୁଳି ଫୁଟାଇ ଜନ୍ତୁରାଇ ଗ୍ରାମବାସୀଙ୍କୁ ଭୟଭୀତ କରିବାକୁ ଯାଇ ମହିଳାଙ୍କ କାଠ ଫାଳିଆରେ ନିର୍ଧୁମ ଛେଚା ଖାଇଥିଲେ ଦୁଇ ଟପ୍ ମାଓ ନେତା।
ଆପଣ ଦେଖୁଛନ୍ତି ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ। ବିକାଶକୁ ବିରୋଧ କରୁଥିବା ମାଓବାଦୀଙ୍କୁ ଘେରି ରହିଛନ୍ତି ଆଦିବାସୀ ମହିଳା। ଆଉ ରକ୍ତମୁଖା ଲାଲ ବାହିନୀକୁ ଗୋଟି ଗୋଟି କରି ଦୀର୍ଘ 30 ବର୍ଷର ହିସାବ ମାଗୁଛନ୍ତି ଏମାନେ। କାହିଁକି ସରକାରୀ ଯୋଜନାକୁ ବିରୋଧ କରିବୁ? ଦୀର୍ଘ 30 ବର୍ଷ ଧରି ତୁମକୁ ସମର୍ଥନ କଲୁ, ତୁମେ କରିଛ କଣ? ଆଉ ମହିଳାଙ୍କ ପ୍ରଶ୍ନର ହିସାବ ନିକାଶ ପରେ ଯାହା ହେଲା ତାହା ଟିଭି ପରଦାରେ ଦେଖାଇବା ଅସମ୍ଭବ। ବାରମ୍ବାର ମାଓବାଦୀଙ୍କ ଟାର୍ଗେଟ ବନୁଥିବା ମହିଳା ମାଓବାଦୀଙ୍କୁ ସାବାଡ଼ କରିଛନ୍ତି। ଜନ୍ତୁରାଇ ମହିଳାଙ୍କ ମାଡ଼ରେ ମାଓ ସଦସ୍ୟ ଆଡ଼ମା ଓରଫ ଗଙ୍ଗା ମାଢ଼ିର ମୃତ୍ୟୁ ହୋଇଥିବା ବେଳେ ମାଓ ନେତା କିରଣ ଓରଫ ଝିପୁରୁ ହିବକା ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛି।
ମାଓବାଦୀଙ୍କ ସଂହାର କରି ନୂତନ ଇତିହାସ ରଚିଛନ୍ତି ସ୍ୱାଭିମାନୀ ମହିଳା। ନିଜ ଅଞ୍ଚଳର ବିକାଶ ଦେଖି ମାଓ ଆଦର୍ଶକୁ ଭୁଲେଇ ଲାଲ ବାହିନୀଙ୍କ ବିରୋଧରେ ଅସ୍ତ୍ର ଉଠାଇଛନ୍ତି ଗ୍ରାମବାସୀ। ତେବେ ମାଓ ଦମନର ବିଡ଼ା ଉଠାଇଥିବା ଏହି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ମାଲକାନଗିରି ପୋଲିସ ଓ ପ୍ରଶାସନ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ।
ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ବିଜୁ ଖିଲ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।